ନିଶାସକ୍ତ ଆମ୍ବୁଲାନ୍ସ ଚାଳକଙ୍କ ଉନ୍ମୁକ୍ତ କାଣ୍ଡ, ମୁହାଁମୁହିଁ ଧକ୍କା ଦେଲା ଅଟୋକୁ। ଉଭୟ ଗାଡ଼ିର 14 ଜଣ ଗୁରୁତର। ଉଦ୍ଧାରକାରୀ ବୃଦ୍ଧଙ୍କୁ ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। ଆମ୍ବୁଲାନ୍ସ ଭିତରେ ଚାଳକ ଓ ତାଙ୍କର ସହଯୋଗୀ ଧଳା ଜହର ସେବନ କରୁଥିବାର ଭିଡିଓ ଓ ଅଡିଓ ରବିବାର ଦିନ ତମାମ ଭାଇରାଲ ହେଉଥିବା ବେଳେ ପୁଣି ସନ୍ଧ୍ୟାରେ ଜଣେ ନିଶାସକ୍ତ ଆମ୍ବୁଲାନ୍ସ ଚାଳକଙ୍କ ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନାଧୀନ ବଡ଼ଗୋଲା ଛକରେ। ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏକ ଶବକୁ ସାହାପୁରକୁ ବୋହି ନେଇ ଯାଉଥିବା ବେଳେ ସାମ୍ନା ପଟରୁ ଆସୁଥିବା ଏକ ଯାତ୍ରୀବାହୀ ଅଟୋକୁ ଧକ୍କା ଦେଇଛି। ଘଟଣାସ୍ଥଳରେ ଉଭୟ ଗାଡ଼ିରେ ଥିବା 14 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଆମ୍ବୁଲାନ୍ସ ଚାଳକ ଜଣକ ନିଶାସକ୍ତ ଅବସ୍ଥାରେ ଥାଇ ଗାଡ଼ି ଚାଳନା କରୁଥିବା କୁହାଯାଇଛି। ତିହିଡ଼ି ବଜାର ମଧ୍ୟରେ ଦ୍ରୁତ ଚାଳନା ନେଇ ଏହି ପରିବାର ଲୋକେ ବାରଣ କରିଥିଲେ। ଇତିମଧ୍ୟରେ ସ୍ଥାନୀୟ ବଡ଼ଗୋଲା ଛକ ନିକଟରେ ଏକ ଯାତ୍ରୀବାହୀ ଅଟୋକୁ ସାମ୍ନା ପଟରୁ ଧକ୍କା ଦେଇଥିଲା। ଆମ୍ବୁଲାନ୍ସଟି ସମ୍ପୂର୍ଣ୍ଣ ଭାବେ ଉପରମୁହାଁ ହୋଇ ପଡ଼ିଥିଲା। ସ୍ଥାନୀୟ ଲୋକେ ଦୌଡ଼ି ଯାଇ ସେଥିରେ ଥିବା 5 ଜଣଙ୍କୁ ଉଦ୍ଧାର କରିଥିଲେ। ଇତିମଧ୍ୟରେ ଚାଳକ ଜଣକ କୌଶଳ କ୍ରମେ ଗାଡ଼ିରୁ ଖସି ପଳାଇ ଯାଇଥିଲା। ଅନ୍ୟପଟେ ଅଟୋ ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଥିବା କୁହାଯାଇଛି। ସେଥିରେ ଥିବା 6 ମାସର ଶିଶୁ ସମେତ ମହିଳା, ଯୁବତୀ ଓ ପୁରୁଷ ମୋଟ 9 ଜଣ ଗୁରୁତର ହୋଇଛନ୍ତି। ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲ ପଠାଯାଇଥିବା ଜଣାଯାଇଛି। ଅନ୍ୟପଟେ ଦୁର୍ଘଟଣାରେ ଆହତଙ୍କୁ ଉଦ୍ଧାର କରିଥିବା ଜଣେ ବୃଦ୍ଧଙ୍କୁ ପୋଲିସ ପକ୍ଷରୁ ଥାର୍ଡ ଡିଗ୍ରୀ କରାଯାଇଥିବା ଅଭିଯୋଗ ହୋଇଛି। ବୃଦ୍ଧଙ୍କ ଦୋଷ ଏଇଆ ଯେ ସେ ପୋଲିସକୁ କହିଥିଲେ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଡାକୁଛନ୍ତି ବୋଲି। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ବୃଦ୍ଧ ମାନଗୋବିନ୍ଦ ଖୁଣ୍ଟିଆ ଦାବି କରିଛନ୍ତି।
ଗାଡ଼ି ଆକ୍ସିଡେଣ୍ଟ ହେଇସାରିଲା ପରେ ତାଙ୍କୁ ଉଦ୍ଧାର କଲୁ ଆଉ ତାଙ୍କର ଜିନିଷପତ୍ର ଆଣିକି ରଖିଲୁ। ରଖି ସାରିଲା ପରେ ତାଙ୍କର 2ଟା ମୋବାଇଲ ଆଉ 4 6ଟା ବ୍ୟାଗ ଆଣିକି ରଖି ସାରିଲା ପରେ ତାପରେ ପୋଲିସ ଆସିକି ପହଞ୍ଚିଲେ। ତାପରେ ମୁଁ କହିଛି ରାସ୍ତା ଏପଟକୁ ହେଲା ବେଳକୁ 6 ଜଣ ପୋଲିସ ମୋତେ ଘେରିକି ଗାଡ଼ିରେ ଉଠେଇ ନେଇଗଲେ। କହିଲେ ତୁ ମଦ ପିଇକି ବହୁତ ମସ୍ତାନି କରୁଛୁ। ଏଇ ଘଟଣା। ତାପରେ ଏଠୁ ନେଇଗଲେ, ଯାଇକି ଥାନା ଭିତରେ ମୋତେ ପିଟିଲେ। ପିଟି ସାରିଲା ପରେ ମୋ ହାତ ଆଉ ଗୋଡ଼ ଜଖମ, ଗାଲ ଛିଣ୍ଡିଛି। ଏଇଠି ଗାଡ଼ିରେ ଉଠେଇଲା ବେଳେ ଠେଲିକି ମୋତେ ଜଣେ ଉଠେଇଛନ୍ତି, ମୋ ଗାଲ ଛିଣ୍ଡି ଯାଇଛି। ସେ କଥା ମୁଁ ଜାଣିନି, ସେମାନେ ଜାଣିଥିବେ। ମୁଁ ଉଦ୍ଧାର କରିସାରିଲା ପରେ ସେ କହୁଛନ୍ତି ତୁ ଗାଡ଼ି ଦଉଥିଲୁ, ଅମୁକ କରୁଥିଲୁ, ସେଇ ଯୋଗୁଁ ଆମେ ଉଠେଇକି ନେଇଗଲୁ। ନା ହାତ ତ ନିଏ ଭିତରେ ଢୋକେଇ ଦେଲେ। ତାପରେ ଜିଲ୍ଲା ପରିଷଦ ଗଲା ପରେ ବାଇକ୍ କାଢ଼ିଲେ। ଜଣକୁ ଚିହ୍ନିଛି, 2 ଜଣଙ୍କୁ ଚିହ୍ନିଛି। ନ୍ୟାୟ ମିଳିବା ଦରକାର। ମୁଁ ଏତେ ଲୋକଙ୍କର ଉପକାର କରିସାରିଲା ପରେ ମୋର ନ୍ୟାୟ ମିଳିବା କଥା। କେବଳ ମୋତେ ଜିଲ୍ଲା ପରିଷଦ କହିଲା ପୋଲିସ ବାଲାଙ୍କୁ ଡାକ ବୋଲି। ମୁଁ ଆସିକି ପୋଲିସ ବାଲାଙ୍କୁ କହିଲି, ମୁଁ ଜିଲ୍ଲା ପରିଷଦ ଡାକୁଛି। ତାପରେ ସେ ଗଲେ। ତାପରେ ମୁଁ ଏଇଠି ଆସିକି ହେଇଛି, ମୋତେ ଏଇ ମୋ ଗାମୁଛା ପଡ଼ିଛି, ମୋତେ ଉଠେଇକି ଗାଡ଼ିରେ ନେଇଗଲେ। କହିଲେ ମଦ ପିଇଛୁ, ଚାଲ ଥାନାକୁ।
ତେବେ ରାତିରେ ଆମ୍ବୁଲାନ୍ସକୁ ପୋଲିସ କ୍ରେନ୍ ଯୋଗେ ଥାନାକୁ ଆଣିଥିବା ବେଳେ ଅଟୋଟି ରାସ୍ତାରେ ପଡ଼ିଥିବା ଜଣାଯାଇଛି। ଏହି ଘଟଣାର ମୁଖ୍ୟ ଆମ୍ବୁଲାନ୍ସ ଚାଳକକୁ ପୋଲିସ ଖୋଜୁଥିବା ଜଣାଯାଇଛି।
ମୁଁ ଘରେ ଏଇଠି ବସିଥିଲି ମୋ ଅଫିସରେ। ମୁଁ ଦୌଡ଼ିକି ଆସିଲା ବେଳକୁ ଫଟାଙ୍ଗିଡ଼ି ଶୁଭିଲା, ଧଡ଼ାଙ୍ଗିଡ଼ି ଆବାଜ। ଆଇଲା ବେଳକୁ ତ ଏଇ ଅବସ୍ଥା। ଆଉ ଅବସ୍ଥା କ'ଣ, ଡେଡ୍ ବଡି ନେଇକି ଗୋଟେ ଆସୁଥିଲା ଆମ୍ବୁଲାନ୍ସ, ଏଣୁ ଅଟୋରେ ଏମାନେ ଯାଉଥିଲେ, ହେଇଛି ସାମ୍ନାସାମ୍ନି ମାଡ଼।
କ'ଣ ଅବସ୍ଥା ହେଇଛି ଆକ୍ଚୁଆଲି?
ଆଉ
କ'ଣ କେତେ କ'ଣ ଇଞ୍ଜୋର୍ଡ ହେଇଛନ୍ତି?
ଇଞ୍ଜୋର୍ଡ ପାଞ୍ଚ ଜଣଙ୍କୁ ଆମେ ବିଦା କରିସାରିଲୁଣି ମେଡ଼ିକାଲ। ଆଉ ଜଣଙ୍କର ତ ଗୋଡ଼ ମାଡ଼ ହେଇଛି, ଆଉ ଜଣଙ୍କର ମୁଣ୍ଡ ମାଡ଼ ହେଇଛି, 2 ଜଣଙ୍କର ଏଇଆ ହେଇଛି। ଆଉ ଉଲ୍ଟି ପଡ଼ିଥିଲା, ଆମେ ଠେଲି ତ ସିଧା କଲୁ।
ଆଚ୍ଛା, ଆମ୍ବୁଲାନ୍ସ ଉଲ୍ଟି ପଡ଼ିଥିଲା, ତାକୁ ଆପଣ
ଡେଡ୍ ବଡିଟା ଭିତରେ ଅଛି ଏବେ।
ଡେଡ୍ ବଡି ଗାଡ଼ି ଭିତରେ ଅଛି। ଡେଡ୍ ବଡି ଆମେ ଗାଡ଼ି କାଲେ ପୋଲିସ ବାଲା ଆସିଲେ, ସେମାନେ
ଆମେ ଭାବିଲୁ କେହି ବୋଧେ ଇଞ୍ଜୁରି ଲୋକ ରହିଛନ୍ତି, କାରଣ ଆମେ ଗାଡ଼ିଟାକୁ ସିଧା କରିଦେଲୁ। କାରଣ ଦେଖିଲା ବେଳକୁ ଡେଡ୍ ବଡି ଏଟା ହେଲା, ସେଥିପାଇଁ ଗାଡ଼ିଟାକୁ ଆମେ ସିଧା କରିଦେଲୁ।
ଡ୍ରାଇଭର 108 ନଉଟେଇ ଦେଲା। ଆମେ ସମସ୍ତେ ଥିଲୁ, ମୋର 2ଟା ଇଞ୍ଜୋର୍ଡ ହେଇକି ଯାଇଛନ୍ତି ତିହିଡ଼ି। ଡେଡ୍ ବଡି ନେଇକି ଘରକୁ ଯାଉଥିଲୁ।
କୋଉଠି ଆପଣଙ୍କ ଘର?
ସାହାପୁର।
ସାପୁର।
ହଁ, ନଉଟେଇ ପକେଇଛି। ମୁଁ ସିଟ୍ ତଳେ, ଝିଅ ସିଟ୍ ତଳେ, ମାମୁଁ ମାଇଁ ସିଟ୍ ତଳେ।
କହିଛି ଇଏ ବ୍ରିଜ ଗାଡ଼ିରେ ଯିବାନି। ସେ ମତେ ବୁଝେଇଲା। ହଁ।
କିଏ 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 କିଏ?
ଆମ୍ବୁଲାନ୍ସ ବାଲା ହଳଦିଆ ଗେଞ୍ଜି ପିନ୍ଧିଛି।
ହଁ,
ସେ ମତେ ବୁଝେଇଲା, ମା, ମୁଁ
ଆମ୍ବୁଲାନ୍ସ ବାଲା କହିଲା, ମୁଁ ନେଇକି ଛାଡ଼ିଦେମି। ମୁଁ କହିଲି, ହଉ ଭାଇ ଚାଲ। କହିଲା, ମୁଁ 1000 ଟଙ୍କା ନେବି। ମୁଁ କହିଲି, ହଉ ଭାଇ ଦେମି 1000 ଟଙ୍କା, ଚାଲ। ଏଇଠି ଥିଲା ପିରା ତିହିଡ଼ିର ଥିଲା। ଏବେ ଆମକୁ ନେଇକି ଯାଇକି ମାନେ ପିଇ ଦେଇଛି ନିଶାର, ଭାରି ସ୍ପିଡ଼ ଗାଡ଼ି ଚଲେଇ ଯାଉଛି। ମୁଁ କହିଲି, ଭାଇ ଧୀରେ ଚଲା, ଧୀରେ ଚଲା। ଏତେ ସ୍ପିଡ଼ ନେଇକି ଯାଇକି ଗୋଟେ ହେଉଛି ଅଟୋବାଲା ପିଟିଲା। ଅଟୋବାଲା ପିଟିକି ତାପରେ ନେଇକି ଆମକୁ ନେଇକି ହେଉଛି ପଲଟି ଗଲା। ମୋବାଇଲ ଦୁଇଟା ମୋର କିଏ ନେଇଯାଇଛି। ସାପୁରୁ ଆମ ଘର।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।